୬ଟି ମୋବାଇଲ ଟାୱାର ଉଦ୍ଘାଟନ, ବେନର ଫଳକରେ ସ୍ଥାନ ପାଇଲାନି ବିଧାୟକଙ୍କ ନାଁ, ବିଜେଡି ମହଲରେ ଅସନ୍ତୋଷ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନରେ ଥିବା ୫ ଗୋଟି ପଞ୍ଚାୟତବାସୀ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ମୋବାଇଲ ଟାୱାର ସୁବିଧା ପାଇଥିବାରୁ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକାଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଆଜି ପୂର୍ବାହ୍ନରେ ସାଂସଦ ଶ୍ରୀ ଉଲ୍ଲାକା ଦଶମନ୍ତପୁର ବ୍ଲକ ଗସ୍ତରେ ଆସି ୫ଟି ପଞ୍ଚାୟତର ୬ଟି ମୋବାଇଲ ଟାୱାର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଥମେ ସାଂସଦ ପ୍ରତିନିଧି ରାଜେନ୍ଦ୍ର ଉଇକାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ କଂଗ୍ରେସ ସମର୍ଥକମାନେ ଚଣାବାଡ଼ ପଞ୍ଚାୟତ ଗାଁ ଛକଠାରେ ବାଦ୍ୟ, ଢେମସା ନୃତ୍ୟ ସହ ଅପେକ୍ଷା କରିଥିଲେ। ଏଥିରେ ଶ୍ରୀ ଉଲ୍ଲାକା ମୁଖ୍ୟ ଅତିଥି ଭାବେ ପହଞ୍ଚିବା ପରେ ପୁଷ୍ପ ମାଲ୍ୟାର୍ପଣ କରି ଟାୱାର ପାଖକୁ ପାଛୋଟି ନେଇଥିଲେ। ଏଥିରେ ନଡ଼ିଆ ଭାଙ୍ଗି, ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ତଥା ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଗୀତାଞ୍ଜଳି ପିଡ଼ିକା, ଲକ୍ଷ୍ମୀପୁର ବ୍ଲକ ସାଂସଦ ପ୍ରତିନିଧି ପବିତ୍ର ସାଉନ୍ତା, ବ୍ଲକ ସଭାପତି ବେଣୁଧର ପାତ୍ର, ସମ୍ପାଦକ ମୋହନ ପାତ୍ର ହିଆଲ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ରମାକାନ୍ତ ଦଳେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ମୋବାଇଲ ଟାୱାର ଉଦ୍ଘାଟନର ବ୍ୟାନର ନାମକ ଫଳକରେ ସ୍ଥାନୀୟ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ନାମ ସ୍ଥାନ ପାଇନଥିବା ବେଳେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନିଙ୍କୁ ଟାୱାର ଉଦ୍ଘାଟନ ବିଷୟରେ କେହି ଅବଗତ କରିନଥିଲେ, ଯାହାଦ୍ୱାରା ବିଧାୟକ ଶ୍ରୀ ଜାନି ସହ ବିଜେଡି ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଶ୍ରୀ ଉଲ୍ଲାକା ମଧ୍ୟ କହିଛନ୍ତି ଯେ ସେଣ୍ଟ୍ରାଲ ପଇସାରେ ଟାୱାର ତିଆରି ହୋଇଛି, ଏହିଟା ପଞ୍ଚାୟତବାସୀଙ୍କ ପ୍ରୋଗ୍ରାମ, ସେମାନେ ଡାକିବାର ଥିଲା ବୋଲି କହିଛନ୍ତି।
ଆମେ ସେ 4G ମୋବାଇଲ ଟାୱାର ପୁରା ରାୟଗଡ଼ା ଜିଲ୍ଲା ଓ କୋରାପୁଟ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ 962ଟା ଗାଁରେ, କୋରାପୁଟ ଜିଲ୍ଲାରେ 520ଟା ଗାଁରେ ଆମେ ସାଙ୍କସନ୍ କରି ଆପ୍ରୁଭ୍ କରିଥିଲୁ, ଯେଉଁ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରି ଲଢ଼େଇ କରି ଆସିଥିଲୁ। ସେଇ ଅନ୍ତର୍ଗତ ଯେଉଁ ଯେଉଁ ମୋବାଇଲ ଟାୱାର ଏବେ ଚାର୍ଜ ହୋଇଯାଇଛି, ତାର କାମ ସରିଯାଇଛି, ସେଇଗୁଡ଼ାକ ଆମେ ଗଲୁ ଚାରି ପାଞ୍ଚଟା ପଞ୍ଚାୟତ ବୁଲିକିନା ସେ ଉଦ୍ଘାଟନ କରାଗଲା। ଏଇନା ଆମ ବ୍ଲକର ରିଭ୍ୟୁ ବି ଅଛି ଆଜି। ତ ନିହାତି ଭାବେ ଯେତେ ସବୁ ଡେଭଲପମେଣ୍ଟାଲ ୱାର୍କସ୍ ଅଛି, ସେ MPLAD ହଉ କି DMF ହଉ କି ପେରିଫେରି ଡେଭଲପମେଣ୍ଟ ହଉ, ବିଜୁ KVK ହଉ କି SFC CFC ଯେଉଁ ବି ପ୍ରୋଜେକ୍ଟ ଗୁଡ଼ାକ ଅଛି, ତାର ଅନୁଦାନ କରିବାକୁ ଆସିଛୁ। ଏଇଠି ଆମେ ରିଭ୍ୟୁ କରିବୁ, ଏରିଆରେ ଆଉ କ'ଣ ଦରକାର ଅଛି, କ'ଣ ନାହିଁ, ସେଇଟା ଆମେ ଚେଷ୍ଟା କରିବୁ ବୁଝିବା ପାଇଁ। ଆଣ୍ଡ ଯାହା ତ୍ରୁଟି ରହିବ ତାକୁ କେମିତି ପୂର କରିକିନା ପୁରା 10-15 ବ୍ଲକଟା ପୁଣି ଡେଭଲପ୍ ହେବ, ତା ପାଇଁ ଆମେ ପ୍ରୟାସ ରହିବ।
ଦେଖନ୍ତୁ, ବିଧାୟକ ମଧ୍ୟ ରହିଥିଲେ ଆଉ ସେମାନଙ୍କୁ ଡାକି ନାହାନ୍ତି ବୋଲି ଅଭିଯୋଗ ହେଉଛି।
ଦେଖନ୍ତୁ, ଏଇଟା ଯେଉଁ ଉଦ୍ଘାଟନ ଅଛି ସେ ପଞ୍ଚାୟତ ସ୍ତରୀୟ ଯେଉଁ ଲୋକମାନେ ଡାକନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ନୁହେଁ। ତ ଏଇଟା ସମସ୍ତେ ଯିବା କଥା। କିଛି ମାନେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡ, ଏଇଟା ନିହାତି ଭାବେ MLA ବି ଆସିବା କଥା ଆଣ୍ଡ ବ୍ଲକ ଚେୟାରମ୍ୟାନ୍ ଆସିବା କଥା। ଏଇଟା ଯାହାକି ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ନୁହେଁ, ସେଇ ପାଇଁ ତାଙ୍କେ ବୋଧେ ଆସିନଥିବେ, ସେ ମୁଁ କହିପାରିବିନି।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, BE news Odisha.